ସ୍ତ୍ରୀ ଥିଲେ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟ ଭିତରେ ପଶି ସ୍ୱାମୀ କରୁଥିଲେ ଖେଳ। କୁଆଡ଼େ ସେଇ ବିଦ୍ୟାଳୟରେ ସର୍ବେସର୍ବା ଥିଲେ ସ୍ୱାମୀ ଜଣକ। ହଁ ଆଜ୍ଞା, ଆମେ ଏମିତି କିଛି କହିବାକୁ ଯାଉଛୁ ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଥିବା ଗୌରଗଳି ବିଦ୍ୟାଳୟର କଥା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ନାତୁଣୀ ବୟସର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ସହିତ ଯାହା କରିଛନ୍ତି ତାହା ଶୁଣିଲେ ଆପଣମାନେ ଛି ଛି କହିବେ ଦର୍ଶକ ବନ୍ଧୁ। କିନ୍ତୁ ଆମେ ନିୟମ କାନୁନକୁ ସମ୍ମାନ ଦେଇ ଆମେ ସେ ସମ୍ପର୍କରେ କିଛି କହିପାରୁନାହିଁ। କିନ୍ତୁ ସେହି ଛାତ୍ରୀଙ୍କ ସହ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣଙ୍କ ପରିବାର ଲୋକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ 525/25 ମୂଳ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ କ'ଣ ଅଭିଯୋଗ ହୋଇଛି ପୀଡ଼ିତାଙ୍କ ବାପାଙ୍କ ମୁହଁରୁ ଆସନ୍ତୁ ଶୁଣିନେବା। ଶୁଣିଲେ ତ ପୀଡ଼ିତାଙ୍କ ବାପା କ'ଣ କହିଲେ, ଏବେ ଶୁଣନ୍ତୁ କ'ଣ କହୁଛନ୍ତି। ଚାଇଲ୍ଡ ହେଲ୍ପଲାଇନ୍ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣି ନିଅନ୍ତୁ। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଘଟଣାକୁ କିଛି ରାଜନୈତିକ ଦଳର ବ୍ୟକ୍ତିମାନେ ଚାପି ଦେବାକୁ ଉଦ୍ୟମ କରୁଥିବା ବେଳେ ସିମୁଳିଆ ଥାନାର ଆଇଆଇସି ଉଚିତ ନ୍ୟାୟ ଦେବେ ବୋଲି ପୀଡ଼ିତାଙ୍କ ବାପା ସୂଚନା ଦେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠେ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ କ'ଣ ପାଇଁ ସବୁଦିନ ସେହି ବିଦ୍ୟାଳୟକୁ ଯାଉଥିଲେ? ତାଙ୍କ ସେଠାରେ କାମ କ'ଣ? ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ କାହିଁକି ତାଙ୍କ ସ୍ୱାମୀଙ୍କୁ ମନା କରୁନଥିଲେ, ଯାହା ପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା? ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବାଲେଶ୍ୱର ଜିଲ୍ଲାପାଳ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଅଭିଯୁକ୍ତ ସ୍ୱାମୀ ଉପରେ ପୋଲିସ କ'ଣ ସବୁ ଦଫା ଲଗାଇ କୋର୍ଟ ଚାଲାଣ କରୁଛି, ଦେଖିବାକୁ ବାକି ରହିଲା।
Panchanan Tripathi, Balasore child helpline collective ଆସିଲୁ।
ଆଜି କଣ ଘଟଣା ଟିକେ ସିମୁଳିଆ ଥାନାକୁ ଆସିଥିଲେ, ଟିକେ ଡିଟେଲ୍ସ କହିବେ।
ଆମର କଣ୍ଟ୍ରୋଲ ରୁମ୍ ଅଛି, ଚାଇଲ୍ଡ ହେଲ୍ପଲାଇନ୍ କଣ୍ଟ୍ରୋଲ ରୁମ୍ 109ରେ ଫୋନ୍ ଆସିଲା କି ସିମୁଳିଆ ଥାନା ଗୌରଡି ଗାଁରେ ଏକ 10 ବର୍ଷର ନାବାଳିକାକୁ ତାଙ୍କର ସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍ୱାମୀ ଯିଏ ସେକ୍ସୁଆଲ ଆବ୍ୟୁଜ କରୁଛନ୍ତି। ତ ଘଟଣା ପାଇକି ଆମେ ଆସିକି ପିଲା ପାଖରେ ପହଞ୍ଚିଥିଲୁ ଏବଂ ସିମୁଳିଆ ପୋଲିସକୁ ରିକ୍ୱେଷ୍ଟ କରିଥିଲୁ ଯେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ଉପରେ ଏଫଆଇଆର ଲଞ୍ଚ କରାଯାଉ। ତାପରେ ସ୍କୁଲ ଯାଇ ପହଞ୍ଚିଥିଲୁ ଏବଂ ଘଟଣାଟା ସତ ସତ ଜାଣିଥିଲୁ ଏବଂ ବର୍ତ୍ତମାନ ପାଇଁ ଝିଅର ମେଡିକାଲ ଟେଷ୍ଟ ଆଉ କୋର୍ଟ ବର୍ତ୍ତମାନ ପାଇଁ ଯାଇଛି, ତ ଟେଷ୍ଟ ପାଇଁ ଚାଲିଛି। ତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ।
ବର୍ତ୍ତମାନ ସେ ଯୋଉ ଆପଣଙ୍କର ଯିଏ ତାଙ୍କ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବର୍ତ୍ତମାନ କୋଉଠି ଅଛି?
ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ ପାଇଁ।
ଆଚ୍ଛା ଶୁଣନ୍ତୁ, ମୋର ଝିଅ ହେଉଛି ପଞ୍ଚମ କ୍ଲାସରେ ପାଠ ପଢୁଛି ମୁଁ ଗୌରଗଡ଼ି ଆମର ପ୍ରାଥମିକ ବିଦ୍ୟାଳୟରେ। ସିଏ କାଲି ବର୍ଷା ହେବା ସତ୍ତ୍ୱେ ଯେ କୌଣସି ଛୁଆ ଆସିନଥିଲେ, ଯେ ଦୁଇ ଜଣ ପିଲା ଯାଇଥିଲେ। ଯଦି ଯାଇଥିଲେ, ସେଠି ମୋର ମିସେସ୍ ନେଇକି ଯାଇଥିଲା ତା ସ୍କୁଲରେ ମୋ ଝିଅକୁ ଛାଡ଼ିବା ପାଇଁ। ତ ସେଠିକେ ଯୋଉ ମ୍ୟାଡାମ ଥିଲେ, ଯୋଉ ସୁଜାତା ମହାନ୍ତି, କଣ ସେଟା, ସୁଜାତା ମହାନ୍ତି ଥିଲେ। ତ ସିଏ କହିଲେ, "ଓ ଯଦି ଆସିଛନ୍ତି ଆମେ ଗୋଟାକ ବେଳେ ଛୁଟି କରିଦେବୁ।" ତାପରେ ମୋ ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଆସିନଥିଲେ, ପଳେଇ ଆସିଥିଲେ ସ୍କୁଲରୁ। ତାପରେ ସିଏ ତାକୁ ମୋ ଝିଅକୁ କହିଥିଲେ ଯେ ଅଫିସ ଘର ସଫା କରି ଝାଡୁ ମାରିବା ପାଇଁ, ସଫା କରିବା ପାଇଁ ଯଦି କହିଥିଲେ, ତାପରେ ମୋ ଝିଅ ଯେହେତୁ ଯାଇଥିଲା ସ୍କୁଲ ଝାଡୁ ମାରିବା ପାଇଁ, ସେଠୁକୁ ତାକୁ ଦୁର୍ବ୍ୟବହାର କରାଯାଇଥିଲା।
କିଏ କଲା?
ସେ ଯୋଉ ଆମ ସୁଜାତା ମହାନ୍ତିଙ୍କର ହଜବେଣ୍ଡ ନାଟ ନାୟକ, ରବୀନ୍ଦ୍ର ନାୟକ ହେଲା। ସିଏ ସବୁବେଳେ ଆସନ୍ତି ତାଙ୍କର ସ୍ତ୍ରୀକୁ ଛାଡ଼ିବା ପାଇଁ, ସକାଳୁ ଆସନ୍ତି, ସନ୍ଧ୍ୟା 4ଟା ବେଳେ ସ୍କୁଲ ଛୁଟି ହେଲେ ତାକୁ ନେଇକି ଯିବା ଆସିବା କରନ୍ତି। ସେ ସ୍କୁଲରେ ଖାଆନ୍ତି। ସିଏ ସବୁବେଳେ ସିଏ ଭାବନ୍ତି ଯେ ମୁଁ ସ୍କୁଲରେ ହଉଛି ଗୋଟେ ଜଣେ ଟିଚର, ରୋଷେଇ ବାସ ଯାହା ବି ହବ ସେମାନେ ସେ କରନ୍ତି। ଛୁଆଙ୍କୁ କୁହନ୍ତି ଏଟା କର, ସେଟା କର, କାମ କର।
ତାପରେ ଏଇ ଯୋଉ
ଆଜ୍ଞା?
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ କରିଛି, ଅଭିଯୋଗ କରିଛି।
କଣ ହେଇଛି?
ସେ ଅଭିଯୋଗ କରିଛି ତ ଥାନାରେ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମାଧାନ କରିବା ପାଇଁ। ଚାହୁଁଛି ଯେ ସେ ଯୋଉ ଲୋକ ଯୋଉ କରିଛି ଏସବୁ କାମ, ତାକୁ ଆଇନ ଅନୁସାରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ସଜା କରାଯାଉ କି ଆଜିକା ଡେଟ୍ରେ ମୋ ଝିଅ ସହିତ ହେଇଛି, କାଲି ଆଉ କୌଣସି ଝିଅ ସହ ନ ହଉ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍।